ଅନଲାଇନ୍ ଅଟୋ ଚାଳକ ଆନ୍ଦୋଳନ, ଆରସି ବାତିଲ ନେଇ ପ୍ରକ୍ରିୟା ଆରମ୍ଭ। ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସୂଚନା, 380 ଗାଡ଼ିକୁ ହୋଇଥିଲା ନୋଟିସ୍, ଆସିଛି 20ରୁ 25 ଉତ୍ତର। ଫିଟନେସ୍ ନଥିବା ଏବଂ ଚାଲାଣ ପେଣ୍ଡିଂ ଥିବା ଗାଡ଼ିର ଆରସି ବାତିଲ ପାଇଁ ହେବ ନୋଟିସ୍। ପରିବା ପରେ ଗ୍ରାହକଙ୍କୁ କନ୍ଦାଇଛି ପିଆଜ, ସପ୍ତାହକରେ 20 ଟଙ୍କା ମହଙ୍ଗା। ହାଟରେ 50, ଖୁଚୁରା ବଜାରରେ ଦର 60 ଧରିଲାଣି। ନାସିକରେ ବନ୍ୟା ପାଇଁ ଉତ୍ପାଦନ ବାଧାପ୍ରାପ୍ତ। ବ୍ୟବସାୟୀ କହିଲେ ଆଗାମୀ 3ରୁ 4 ମାସ ଯାଏ ରହିବ ଏଭଳି ସ୍ଥିତି। ଉଚ୍ଛେଦ ହେବ କଟକ ଗୋର୍ଖା କଲୋନୀ, 3 ମାସରେ ଜାଗା ଖାଲି କରିବାକୁ ରେଲୱେର ନୋଟିସ୍। ଜାଗା ମିଶନ ଜରିଆରେ ଥଇଥାନ କରିବାକୁ ବସ୍ତି ବାସିନ୍ଦାଙ୍କ ଦାବି। ମେୟର କହିଲେ କେଏମ୍ସି ପାଖରେ ଜାଗା ନାହିଁ, ବିଧାୟକ କହୁଛନ୍ତି ରେଳ ବିଭାଗ ସହ ଚାଲିଛି ଆଲୋଚନା। ପ୍ରତିଷ୍ଠା ହେବ ପ୍ରଥମ ଓଡ଼ିଆ ଛାପା ଖବରକାଗଜ ଉତ୍କଳ ଦୀପିକାର ଐତିହ୍ୟ ସ୍ମାରକୀ। ପ୍ରୟାସ ଆରମ୍ଭ କରିଛି କଟକ ମହାନଗର ନିଗମ। ସ୍ଥାନ ପରିଦର୍ଶନ କଲେ ମେୟର, କମିଶନରଙ୍କ ସହ ବୁଦ୍ଧିଜୀବୀ। 2024ରେ ଫେରିଯାଇଥିଲା 3 କୋଟି ଟଙ୍କା। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାଜଭବନ ୟୁପି ସ୍କୁଲରେ ଲାଗିଲା 100ରୁ ଅଧିକ ଚାରା। ଅଭିଯାନରେ ସାମିଲ ହେଲେ ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ର ଦୁଇ ଜଣ ଜଜ୍। ବର୍ତ୍ତମାନ ସୁଦ୍ଧା ଲାଗି ସାରିଲାଣି 10,000 ଗଛ, 1 ଲକ୍ଷ ଗଛ ଲଗାଇବାକୁ ଟାର୍ଗେଟ। ଆସୁଛି ରାକ୍ଷୀ, ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଜଟଣୀରେ ଜମିଲାଣି ରାକ୍ଷୀ ବେପାର। ବିଭିନ୍ନ ଗୋଦାମରେ ଖୁଚୁରା ବ୍ୟବସାୟ ଗ୍ରାହକଙ୍କ ଭିଡ଼। ଡିମାଣ୍ଡରେ ଟୟ, ଫ୍ୟାନ୍ସି, ମ୍ୟୁଜିକ୍ ଡୋରି।